ଆଜି ମଧ୍ୟ ଆପଣ ଯେଉଁ ଗାଁକୁ ଯିବେ, ସବୁ ଗାଁରେ ଦେଖିବାକୁ ପାଇବେ ଗୋଟିଏ ଗଛ ମୂଳରେ ପୂଜା ହେଉଥିବା ସିନ୍ଦୁର ବୋଳା ପଥର ଖଣ୍ଡେ। ଆପଣ ପ୍ରଣାମ କରିବାକୁ ବାଧ୍ୟ ହେବେ। କାହିଁକି ଜାଣନ୍ତି? ଗାଁରେ ଥିବା ଜନସମୁଦାୟଙ୍କ ଇଷ୍ଟଦେବୀ ଏହି ସିନ୍ଦୁର ବୋଳା ପଥର ଖଣ୍ଡେ। ଆପଣ ପୁଣି ଭାବିବେ, ଯଦି ଇଏ ଇଷ୍ଟଦେବୀ, ତେବେ ଗଛ ତଳେ ଗାଁ ମୁଣ୍ଡରେ କାହିଁକି ପୂଜା ପାଉଛନ୍ତି? ସତକଥା ହେଲା, ଆଦିମ କାଳରେ ଲୋକମାନେ ଦଳ ଦଳ ହୋଇ ମୁକ୍ତ ଆକାଶ ତଳେ ସଂଘବଦ୍ଧ ହୋଇ ବାସ କରୁଥିଲେ। ସେମାନେ ନିଜର ନିରାପଦ ପାଇଁ ଏହି ଠାକୁରାଣୀଙ୍କୁ ଭରସା କରି ଜୀବନ ନିର୍ବାହ କରୁଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମ ଲୋକମାନଙ୍କର ବିଶ୍ୱାସ ଯେ ଗାଁ ମୁଣ୍ଡରେ ଠାକୁରାଣୀ ରହିଲେ ଆଉ ଗାଁକୁ ରୋଗ ବ୍ୟାଧି କି ଶତ୍ରୁ ଭୟ ନାହିଁ। ଆସନ୍ତୁ ଯିବା, ଠାକୁରାଣୀଙ୍କୁ ଦର୍ଶନ କରିବା। ଆଜି ଯେଉଁ ଠାକୁରାଣୀଙ୍କୁ ଆମେ ଦର୍ଶନ କରିବା, ସେ ଖାଲି ଗ୍ରାମ ଦେବତୀ ନୁହନ୍ତି, ସେ ମଧ୍ୟ କୂଳ ଦେବତା। ଏହି କୂଳ ଦେବତା କଥାରୁ ମନେ ପଡ଼ିଲା ପ୍ରସ୍ତର ଯୁଗ, ଲୌହ ଯୁଗ ଓ କାଂସ୍ୟ ଯୁଗ ପରେ ଆଦିମାନବ ମାନବ ରୂପ ଧାରଣ କଲା। ଏହାପରେ ପ୍ରବେଶ କଲା ଐତିହାସିକ ଯୁଗ ସିନ୍ଧୁ ଘାଟି ଏବଂ ହରପ୍ପା ସଭ୍ୟତାର ଅଧିବାସୀ ମାତୃଶକ୍ତିର ଉପାସକ ଥିଲେ। ପରେ ସାର୍ବଜନୀନ ଗ୍ରାମଦେବତୀ ପରିବର୍ତ୍ତେ ସ୍ୱତନ୍ତ୍ର କୂଳଦେବତା ପୂଜାର୍ଚ୍ଚନା ପ୍ରଚଳନ ହେଲା। କହିବା ବାହୁଲ୍ୟ ଯେ ଆମେ ଯେଉଁ ଠାକୁରାଣୀଙ୍କ ପୀଠକୁ ଆସିଛୁ, ଖୋର୍ଦ୍ଧା ଗଜପତିଙ୍କ ଏଇ ଦେବୀ ହେଲେ ଇଷ୍ଟଦେବୀ ମା ବରୁଣେଇ। ଖୋର୍ଦ୍ଧା ଜିଲ୍ଲାର ଉପକଣ୍ଠରେ ଥିବା ବରୁଣେଇ ପାହାଡ଼ରେ ଆମେ ଆଜି ଆସି ପହଞ୍ଚିଛୁ। ପୂର୍ବରୁ ଏହାର ନାମ ଥିଲା ବାରୁଣୀ। ପରବର୍ତ୍ତୀ ସମୟରେ ଏହି ପାହାଡ଼ର ନାଁ ହେଲା ବରୁଣେଇ ପାହାଡ଼। ମା ବରୁଣେଇଙ୍କ ମନ୍ଦିର ଉତ୍ତରରୁ ପାହାଚ ଉପରକୁ ଉଠି ଉଠି ମାଙ୍କ ପାଖରେ ଯାଇ ପହଞ୍ଚିଛି। ମାଙ୍କ ମନ୍ଦିର ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୁଖଶାଳା ଓ ମନ୍ଦିର। ତେବେ ଆସନ୍ତୁ ମାଙ୍କ ଦର୍ଶନ କରିବା। ଯଦି ଆମେ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହିଁବୁ, ତେବେ ବରୁଣେଇ ପାହାଡ଼ର ପାଦଦେଶରୁ ମାଙ୍କ ମନ୍ଦିର 45.72 ମିଟର ବା 150 ଫୁଟ ଉର୍ଦ୍ଧ୍ୱରେ ଅବସ୍ଥିତ। ସମ୍ପୂର୍ଣ୍ଣ ପାହାଡ଼ର ଉଚ୍ଚତା 304.8 ମିଟର। ଏହି ପାହାଡ଼ କୋଳରେ ଧରିଛି ଚିରସ୍ରୋତା ଝରଣାକୁ। ଭାରି ମନଲୋଭା ଏଇ ବରୁଣେଇ ପୀଠ। ନିତି ଏଠି ଗୀତ ଗାଉଛି ଝରଣା। ଖାଲି ସେତିକି ନୁହେଁ, ମନ କିଣି ନେଉଛି ମା ବରୁଣେଇଙ୍କ ମନ୍ଦିର। ବରୁଣେଇ ପାହାଡ଼ କେବଳ ଦେବୀଙ୍କ ମନ୍ଦିର ଯୋଗୁଁ ପ୍ରସିଦ୍ଧ ନୁହେଁ, ବରୁଣେଇ ସମଗ୍ର ଓଡ଼ିଶାର ଉତ୍ଥାନ ପତନ ସହିତ ସମ୍ପୃକ୍ତ। ଅତୀତରେ ଓଡ଼ିଶାର ଇତିହାସର ରାଜନୈତିକ କେନ୍ଦ୍ର ରୂପେ ଖୋର୍ଦ୍ଧା ଦୀର୍ଘ ଦିନ ଧରି ପରିଚିତ ଥିଲା। ବରୁଣେଇ ପାହାଡ଼ର ଗୁରୁତ୍ୱକୁ ଅନୁଭବ କରି ତତ୍କାଳୀନ ଅବସ୍ଥାରେ କଟକରୁ ରାଜଧାନୀ ହେଇ ପାହାଡ଼ ତଳକୁ ହିଁ ଆସିଯାଇଥିଲା।